କାହିଁକି
ବାଧ୍ୟ କରନି କକା, ମତେ ବାଧ୍ୟ କରନି। ମୁଁ ଥରେ କହିଲି ମୁଁ ସେଠି ରହିପାରିବିନି, ବାସ୍।
ହେ, କ'ଣ ରହିପାରିବୁନି? ଆରେ ତୋ ବୋପା ଆଜା 14 ପୁରୁଷ ସେଠି ମାଟି କାମୁଡ଼ି ପଡୁଥିଲେ, ତୁ କ'ଣ ରହିପାରିବୁନି? ଦେହ ରଖିବେ, ଦେହ, ରଜାଙ୍କ ଦେହ ରଖିବେ, ହେଲା।
କିଏ କ'ଣ କରିଥିଲେ ନ କରିଥିଲେ ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମୁଁ କହୁଛି ମାନେ ସେ ରାଜା ଉଆସକୁ ମୁଁ ଆଉ କେବେ ବି ଯିବିନି।
ଆରେ ଏଇ ରଜା ଉଆସରେ କାମ କରିବି ବୋଲି 10 ମାଣେ ଜମି ନେଇଛ, 10 ମାଣେ ଜମି ନେଇଛ। ଆଜି ଜମିଟା ଚକ ମନ୍ଦିରେ ତମ ନାଁକୁ ଚାଲି ଆସିଲା ବୋଲି ରଜା ଘର ନାଁରେ ତମେ ଅପମାନ କରିବ ନାଇଁ?
ହଁ, ଗଲା ତ, ଆମେ ମୁଣ୍ଡ ବିକି ଦେଇଛୁ ଯେମିତି।
କ'ଣ ମୁଣ୍ଡ ବିକି ଦେଇଛୁ?
ଦରକାର ପଡ଼ିଲେ ତାଙ୍କ ଜମି ମୁଁ ତାକୁ ଫେରେଇ ଦେବି।
ହଁ, ଫେରେଇ ଦେବୁ। ବୋପା ଦିଅ ଖରା ବେଳେ ତୋ ମା 10 ମାଣେ ଜମି ବନ୍ଧା ପକାଇ ରାଇଜେ ଟଙ୍କା ନେଇଛି, ସେ ଜମିଟା ସୁଝି ପାରିଲାନି। ଏବେ ସେ ଜମିଟା ଅଛି ଯେ ଆଉ ରଜା ସାଆନ୍ତକୁ ଫେରେଇ।
କକା, ମୋତେ ବିଲକୁଲ ସେ ରାଜଉଆସକୁ ଯିବା କଥା କହୁନି।
କାଇଁ?
ମୁଁ ବିଲକୁଲ ସେଠିକି ଯିବିନି।
କ'ଣ ପାଇଁ?
ଦରକାର ପଡ଼ିଲେ ମୁଁ ସିନା ଘର ଛାଡ଼ି କୁଆଡ଼େ ପଳେଇବି, ହେଲେ ସେ ରାଜା ଉଆସକୁ ଆଉ ବିଲକୁଲ ଯିବିନି।
ଯା ପଳା ଏବେ ଯା। ଆରେ ଭଉଣୀଟା କୁଆଡ଼େ ଗଲା ଯେ ତାର କିଛି ଖୋଜ ଖବର ନାହିଁ, ତାର କିଛି ଦେଖା ଦର୍ଶନ ନାହିଁ। ଆରେ ଏଠି ରଜା ଉଆସ ଘରେ ଥିଲେ ଖୁସିରେ ଥାନ୍ତା, ସୁଖରେ ଥାନ୍ତା। ମୋ କଥା ମାନିଲାନି, କୋଉଠି ଯାଇକି ଛତରେ ପଶିଥିବ ଆଉ କ'ଣ। ଏଇ ଶୁଣ, ତତେ କହିଦଉଛି, ଯଦି ବଞ୍ଚିବାର ଇଚ୍ଛା ଅଛି ଯାଇ ରଜା ଘର ଅଗଣାରେ ଠେଙ୍ଗା ଧରି ଠିଆ ଠେଙ୍ଗା, ତା ନହେଲେ ନାମ ନେବୁ ଆଉ ଦାଦାକୁ ଦୋଷ ଦେବୁନି, ହେଲା? ଏଇଟା ମନେ ରଖିଥା, ମୁଁ ଆସୁଛି।
ରଜା ଘର, ମୋ ଭଉଣୀ ରେଖା ସେଦିନ ମୋତେ ଏତେ କରି ବୁଝେଇଲା, ଏତେ କରି କହିଲା, ଭାଇଲୋ ଏଠି ରହିବା ଦରକାର ନାହିଁ, ମୋ ସହିତ ସହରକୁ ପଳେଇ ଯା। କିନ୍ତୁ ମୁଁ ତା କଥା ଶୁଣିଲିନି, ଯୋଉଥିପାଇଁ ମୋ ଭଉଣୀଟା ଏକା ଏକା ସହରକୁ ଚାଲିଗଲା। ଯାହା ହଉ, ସେ ସହରକୁ ଏକା ଏକା ଚାଲିଗଲାନି ଯେ, କଳା ଠାକୁରଙ୍କ କୃପାରୁ, ରାଜା ସାଆନ୍ତଙ୍କ କବଳରୁ ସେ ବଞ୍ଚିଗଲା। ହେ ପ୍ରଭୁ କଳା ଠାକୁର, ମୋ ଭଉଣୀ ରେଖାଟା ଯୋଉଠି ଥାଉ, ଯେମିତି ଥାଉ, ବହୁତ ଭଲରେ ଥାଉ, ସୁଖ ଶାନ୍ତିରେ ଥାଉ ସେ।
ଭାଇ।
ହେଲା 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 ହେଲା। ରେଖା, ତୁ ଆଜି ଭାରି ସୁନ୍ଦର ଦେଖାଯାଉଛୁ ଲୋ ରେଖା, ପୁରା ବାବୁଆଣୀ ଭଳି ଦେଖାଯାଉଛୁ। ଯାହା ହଉ, ଆଉ ତୁ ସହରରେ ରହିଛୁ, ବହୁତ ଭଲ ହେଲା। ଆଚ୍ଛା, ସହରରେ କିଛି ଚାକିରି ବାକିରି କରିଛୁ ନା? ଠିକଣା ସମୟରେ ଆସିକି ପହଞ୍ଚି ଗଲୁ ଲୋ ରେଖା, ଭଲ ହେଲା। ମୁଁ ତୋ ସହିତ ସହରକୁ ଚାଲିଯିବି, ହେଲା
ନାଇଁ ଲୋ ଭାଇ, ମୁଁ ଆଉ ସେ ସହରକୁ ଜମା ବି ଯିବିନି।
କିଲୋ? କାହିଁକି
ସେଦିନ ଯଦି ତମମାନଙ୍କ କଥା ମାନି ମୁଁ ସହରକୁ ଯାଇନଥାନ୍ତି ତାହେଲେ ଭଲ ହେଇଥାନ୍ତା। ଛାଡ଼ ସେ କଥା ଭାଇ, ମୁଁ ନା ଆଉ ସହରକୁ ଜମା ଯିବିନି, ଏଥର ତମରି ପାଖରେ ଆଉ ଏଇଠି ରହିବି।
ଇଲୋ ହୁଣ୍ଡି? ଏ ତୁ କ'ଣ କହୁଛୁ ଜାଣୁଛୁ ନା? ଇଲୋ, ମୁଁ ଏଠି ରହି ତୋ ବୋଲ ନକରି ସେଦିନ ସହରକୁ ନଯାଏ, ମୁଁ ଏଠି ରହି ଯୋଉ ଦହଗଜ ହଉଛି ସେ କଥା କେବଳ ମୁଁ ହିଁ ଜାଣିଛି। ଇଲୋ ହୁଣ୍ଡି, ଆମେ ଆଉ କାହିଁକି ଏଠି ରହିବା ତୁ କହୁନୁ? ଏଠି ଆମର ଆଉ କିଏ ଅଛି ଯେ ଆମେ ରହିବା?
ଏଇ ଆରେ ତୋ ଦାଦା ଅଛୁଟି, କେହି ନାହିଁ କ'ଣ କହୁଛୁ? କହିଲା କେହି ନାହିଁ।
ଦାଦା।
ହଁ, ବୁଢ଼ୀଟେ ହେଇତା। ହଁ ଚାଲ। ଏଇ ଅନଉଛୁ କ'ଣ ଆଡ଼େ? ଆଚ୍ଛା ମା, ତତେ ଦେଖିଲେ ବୁଝା ପଡୁଛି ତୁ ସହରରେ ବଡ଼ ଚାକିରି କରୁଛୁ, କୋଠା ବାଟି କରି ଚାରିଚକିଆ ଗାଡ଼ି କିଣି ଭାଇକି ସାଙ୍ଗରେ ନେବା ପାଇଁ ଆସିଛୁ ଆଉ ନା କ'ଣ?
ନାଇଁ ଦାଦା, ମୁଁ ଭାଇକୁ ସାଙ୍ଗେ ନେବା ପାଇଁ ଆସିନି, ବରଂ ମୁଁ ଏଇଠି ରହିବା ପାଇଁ ଆସିଛି।
ଆଉ
ସେଦିନ ବଡ଼ମାନଙ୍କ କଥା ନ ମାନି ମୁଁ ସିନା ସହରକୁ ଚାଲିଗଲି, ମୁଁ ଆଜି ପସ୍ତଉଛି। ସେଥିପାଇଁ ମୁଁ ଡିସାଇଡ୍ ନେଇଛି ଏଥର ଭାଇ ପାଖରେ ରହିବି ଆଉ ଏଇଠି ରହିବି।
ତୁ ଏ କଥା ଡେରିରେ ବୁଝିଲୁ, ଆଗରୁ ବୁଝିବାର ଥିଲା। ହଉ ଠିକ ଅଛି, ଆସିଲୁ ଆସିଲୁ ଭଲ କଲୁ। ଗୋଟେ କାମ କର, ଯା ଘର ଭିତରକୁ ଯା, ଖାଇ ପିଇ ନିଶ୍ୱାସ ଘର ଭିତରେ ପୁରା, ତାପରେ ଦାଦି ଝିଆରୀ କଥାବାର୍ତ୍ତା ହବା, ହେଲା? ଯା ଘରକୁ ଯା, ଯା।
ରେଖା, ଇଲୋ ହୁଣ୍ଡିଟା, ଓହୋ ରେଖା, ମୋ କଥା
କାହିଁ ରେଖା ରେଖା ହଉଛୁ? କାହିଁକି ରେଖା ରେଖା ହଉଛୁ? ତା ନିଜ ଦାୟିତ୍ୱଟା ନିଜେ ନେଇପାରୁନି, କହିଲା ରେଖା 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 ରେଖା। ଆରେ ମୁଁ କ'ଣ ତୋତେ ଫୋପାଡ଼ି ଦଉଛି ନା ମୁଁ ତ ରହିବା ପାଇଁ ଏଠି ମନା କରୁଛି? ଆରେ ବୋପା ନଥିଲେ ଦାଦା, ଶୁଣ୍ଠି ନଥିଲେ ଅଦା।
ଥାଉ ଥାଉ, ସେ କଉଳିଆ କଥା ଆଉ କହିବା ଦରକାର ନାହିଁ।
କ'ଣ କହିଲା କଥା କହିଲି?
ତମକୁ ମୁଁ ଠିକ ଚିହ୍ନିଛି ବା, ତମକୁ ମଣିମା ସାଧକୁ ମୁଁ ଠିକ ଚିହ୍ନିଛି, ଠିକ ଜାଣିଛି।
କ'ଣ ହଁ,
ଏଇ ଅଞ୍ଚଳର କେତେ ଝିଅ ବୋହୂଙ୍କ ଜୀବନ ତମେ ମାନେ ନଷ୍ଟ କରିଦେଲଣି ସେ କଥା ବି ଭଲ ଭାବରେ ଜାଣିଛି।
ହେ ବଳିଆ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ତମ ଭୟରେ ପରା ଗାଁର ଝିଅମାନେ କିଏ ଯାଇ ସହରରେ ରହିଲାଣି ତ କିଏ ଯାଇ ତା ମାମୁଁ ଘରେ ରହିଲାଣି, ଆଉ କେହି କେହି ଆତ୍ମହତ୍ୟା କରିବା ପାଇଁ ନଈ ପୋଖରୀ ଖୋଜିଲେଣି। କିନ୍ତୁ ମୁଁ ତମକୁ ହୁସିଆର କରିଦେଉଛି କକା, ମୋ ଭଉଣୀ ରେଖାର ଯେମିତି ସେମିତି ଅସୁବିଧା କେବେ ବି ନ ହୁଏ, ସେ ଯେମିତି ସେ ରାଜଉଆସକୁ ନଯାଏ କି ସେ ମଣିମା ସାତଙ୍କ ନଜର ଯେମିତି ତା ଉପରେ ନ ପଡ଼େ।
ହଁ ହଁ, ନା ମ,
ତା ନହେଲେ ସେଦିନ ଚିହ୍ନିବ ଏ ବଳିଆ କିଏ,
କ'ଣ ମତେ ନାଲି ଆଖି ଦେଖାଉଛୁ?
ଚିହ୍ନିବ ମତେ ତମେ।
ମତେ ନାଲି ଆଖି ବଳିଆ ଦେଖଉଛି।
ଖାଲି ମୋ ଭଉଣୀର କିଛି ଅସୁବିଧା ହଉ, ତମକୁ ଦେଖେଇଦେବି ଏ ବଳିଆ କଣ କରିପାରେ।